କହିଲେ ଆଜି ଗୋଟେ ପିନ୍ଧିକି ଯିବାକୁ ତ।
ତାକୁ ତମେ ଗଲେ କାହିଁକି ଲକିତ? ତମ ବୋଉକୁ ଚାଲି ବୁଲି ଦଉଛି, ତମେ ତାକୁ ଗଲୁ ବାଲ କରିଦିଅ।
ସେ ବଦଲୁନି ଶଳାଟି, କଣ କହିବୁ ତାକୁ, ଏତେ ବୁଝ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୁଜାତା। ମୁଁ ପୁଣି ନେଇ ଆସିଛି ଗୋଟେ ଛୋଟ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ତ ନିହାତି ଜାଣିବାକୁ ଚାହୁଁଥିବେ କି ଯେ ଏଠି ଫ୍ରି ଟାଇମ୍ରେ ଆର୍ଟିଷ୍ଟମାନେ ଆମର କ'ଣ ସବୁ ମସ୍ତି କରନ୍ତି, କ'ଣ ସବୁ ମଜାମସ୍ତି, ମାନେ ଦୁଷ୍ଟାମି, ନଟଖଟ ଏମିତି କ'ଣ ସବୁ କରନ୍ତି, ଆପଣ ତ ନିହାତି ଜାଣିବାକୁ ଚାହୁଁଥିବେ। ତ ମୁଁ ସେଇ ଉପରେ ଗୋଟେ ଭିଡ଼ିଓ ନେଇ ଆସିଛି। ତ ଆସନ୍ତୁ ଆମେ ଜାଣିବା କ'ଣ ସବୁ କରନ୍ତି। ଚାଲ ଚାଲ। କ'ଣ ହେଇଛି?
ବାଣ ଫୁଟିକି ପୋଡ଼ି ଯାଇଛି ଆଜ୍ଞା।
ବୋଉ ଭାଇ ଆମର ପୁରା ଟେନସନ୍ରୁ କରୁଛନ୍ତି ତାଙ୍କର ଦାଗ।
ଲୋକ ଜାଣିଦେଲେ କି ସେ ଗୋଟେ ଦାଗ ହେଇଛି ବୋଲି।
ଏଇ
ଏଟା ସତରେ ଫାଟିଛି।
ହଁ ଭାଇ, ଏଠି ବାଣ।
ଆକ୍ଚୁଆଲି ନତାଶା ମୋ ଭଉଣୀ, ଯିଏକି ବାଣ ଫୁଟେଇକି
କାଲି ଇଏ କହୁଥିଲେ।
କି ଅବସ୍ଥା କରିଛନ୍ତି ତମ ଭଉଣୀ ଦେଖିଲ।
ଏଇ ଯୋଉ ଇଏ ବୁବୁ ଭାଇ।
ଦାଦାଙ୍କ ଦାଦା କହିବେ।
ବୁବୁ ଭାଇ।
ଦାଦା।
ଏଇଟା କହୁଥିଲେ କାଲି ନେବେ ବୋଲି।
ଦେଖିଲେ କ'ଣ ବାଣ ଫାଣ ଫୁଟେଇ ଫାଟେଇ ଦେଇଛନ୍ତି ତାଙ୍କୁ ପୁରାପୁରି କ'ଣ।
କି କହିଲ? ଏଟା ନେଇନାହାନ୍ତି ଆଉ।
କିଏ କରିଛି?
କହିଦେଇକି ପଳେଇଛନ୍ତି, କହିଲେ ଆଜି ଗୋଟେ ପିନ୍ଧିକି ଯିବାକୁ ତ।
ତାକୁ ତମେ ଗଲେ କାହିଁକି ଲକିତ? ତମ ବୋଉକୁ ଚାଲି ବୁଲି ଦଉଛି, ତମେ ତାକୁ ଗଲୁ ବାଲ କରିଦିଅ।
ସେ ବଦଲୁନି ଶଳାଟି, କଣ କହିବୁ ତାକୁ, ଏତେ ବୁଝଉଛି ଅଲଗା ଭଲ।
ଆ ପରେ ଷ୍ଟୋରି ଆସିବ କି ନତାଶା ପଛରେ ଜେଜେବାପାଙ୍କର ହାତ ଅଛି। ଜେଜେ
ଆପଣଙ୍କର ହାତ ଅଛି?
ସେ ବୁଝିଥିଲା ମଝିରେ ଯେ କଟକ ଝିଅଟି ଆସୁଥିଲା, ବୁଝେଇ ଦେଇଥିଲା।
କଟକ ଝିଅ ନା ରାଗିଣୀ ରାଗିଣୀ।
ରାଗିଣୀ, ରାଗିଣୀ, ହଁ, ରାଗିଣୀ।
ଦାଦା ତାଙ୍କୁ ପ୍ୟାର ସେ ଡାକନ୍ତି କଟକ।
ତାର ବାହାଘର, ତା ଭାଇ ବାହାଘର, ସେ ଆଉ ଆଇଲାନି, ଇଏ ତାର
ସେ 21 ପରେ ଆସିବ ଭାଇ।
ସେ ବାହାଘର ଛୁଟି ନେଇଥିଲା, ଭାଇର ଛୁଆ ପିଲା ସାରିଲେ କି 21 ସାରିକି ଆସିବ।
ଆଚ୍ଛା।
ଲଡୁ ଆଣିକି ଅଛି, 21 ଲଡୁ।
ହଁ, ମିଠା ଖାଇବା ପରା, ମିଠା ନେଇକି ଆସିବେ।
ଆଣିବ।
ଆକୁ କହିଲି, ତୁ ଗୋଟେ ବାଡ଼ି ଧରିବୁ, ଯାହାକୁ କେବଳ ପିଇସି ଜେଜୁକୁ ଲାଲିକି ଛାଡ଼ିକି ଆଉ ଯାହାକୁ ପାରିବୁ ବାଡ଼େଇବୁ।
ସତ୍ୟନାରାୟଣ। ଆଉ ଆଦିକୁ ବି ପିଟିବି ତ?
ଆଦି କାଇଁ ବାଡ଼େଇବୁ?
ତମେ କହିଲ ଜେଜେ ଆଉ ଜେଜେମାକୁ ଛାଡ଼ିକି ବା।
ସ୍ୱାମୀ କି
ସ୍ୱାମୀ ସାବି, ତୁମେ ହିଁ ସ୍ୱର୍ଗ ମୋର।
ଜଷ୍ଟ ସାବିତ୍ରୀ ଯାଇଛି ତ।
ତୁମେ ଦେବତା ମୋର, ତୁମେ ହିଁ
ଶଙ୍ଖା ତୁମି ସିନ୍ଦୁର। I don't know ନା।
ଆକ୍ଚୁଆଲି ପତିବ୍ରତ ନାରୀ ନୁହଁ ନା,
ସେଥିପାଇଁ ମନେ ନାହିଁ।
ସେଇ ଯୋଗୁଁ ମୋର ମନେ ନାହିଁ। କିନ୍ତୁ ଆମର ଏଇଠି ଜଣେ ସତ୍ୟବାନ ଅଛନ୍ତି, ଯିଏ ଦୀର୍ଘ 2 ଦିନ ଛୁଟି ନେଇକି ଯାଇଥିଲେ ପୁରୀରେ ସାବିତ୍ରୀ ପାଳିବାକୁ।
ଏଇଠି।
ଆଉ ସେ ଲୋକଟି ହେଉଛନ୍ତି the one and only MSR makeup artist Bubu.
Miss Bubu.
ଆଉ କଣ?
ନା ନା, ମିସ୍ ନୁହଁ, ମିଷ୍ଟର ବୁବୁ, ଭୁଲ ଭାଲ କହିଦେଲି।
ମିଷ୍ଟର ବୁବୁ ନହେଲେ ମିସେସ୍ କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ।
ମିସେସ୍ ବୁବୁ।
ତମେ 2 ଦିନ ସାବିତ୍ରୀ କେମିତି ପାଳିଲ?
ଭାଇ।
ଆକ୍ଚୁଆଲି ଆମର ଏବେ ରିସେଣ୍ଟ ଟପିକ୍ ହେଉଛି ସାବିତ୍ରୀ ବ୍ରତ। ତମେ ସାବିତ୍ରୀ କେମିତି ପାଳିଲ, ଆମ ଦର୍ଶକମାନଙ୍କୁ କୁହ।
ସାବିତ୍ରୀ ପାଳିବାକୁ ପଡ଼ିବ।
ତୁ 2 ଦିନ ଛୁଟି ନେଇକି ସାବିତ୍ରୀ ପାଳିଲୁ?
ନା ନା, ଗୋଟେ ଦିନ ତାଙ୍କର ଥିଲା ବର୍ଥଡେ, ଆଉ ଗୋଟେ ଦିନ ସାବିତ୍ରୀ।
ଛାଡ଼ିଦେ, ସେ ସାବିତ୍ରୀ ନାଁ କହିକି ଛୁଟି ନେଇଛି।
ସାବିତ୍ରୀ ନୁହେଁ, ସାବିତ୍ରୀ।
ଯାହା ବି ସାବିତ୍ରୀ ନାଁ ନେଇକି ଗୋଟେ ଲୋକ 2 ଦିନ ଛୁଟି ନେଲା, ମାନେ କି ସାବିତ୍ରୀ!
ଆଉ
ସେ ଯାହା ବି ହଉ, ଏତେ ବ୍ୟସ୍ତତା ଭିତରେ ସେ ଭାଉଜଙ୍କୁ 2 ଦିନ ସମୟ ଦେଲେ।
ଆମେ ତ ମୂଳରୁ ସ୍ୱାମୀ ନାହିଁ।
ମୁଁ ଦେଖିଛି ମୋ ଜୀବନ କାଳ ଭିତରେ।
ବୋବାଇ ଖୁସି ତ? 2 ଦିନ ଛୁଟି ନେଇକି ବୁଲିବାଲି ପୁରୀ, କୋଣାର୍କ ଏକା ଏକା ଆସିଲ ଭାଉଜକୁ ନେଇକି।
କିଏ କହିଲା?
ଅନଉନ, ଶାଳୀ ବି ଯାଇଥିଲେ ତାଙ୍କର, ଜାଣିଛ ନା? ତାଙ୍କ ଶାଳୀ, ନା ନା, ଶାଳୀ, ଶାଢ଼ୀ ନୁହଁ।
ମାନେ ଶାଢ଼ୀ ବି ସାବିତ୍ରୀ ବ୍ରତ ନା କଣ?
ହଁ।
ଏ ହାତ ଫାତ ଦେଖେଇ ଏଇଟା ଗୋଟେ କଣ୍ଟିନ୍ୟୁ ରହିଯିବ ବାସ୍।
ନେଇକି ଯାଇଥିଲେ ବୁଲେଇବାକୁ।
ଯଦି କିଛି ନ ମିଳିବ ବ୍ଲଗରେ, ଏ ଯୋଉ ଭିଡ଼ିଓ କ'ଣ କଣ୍ଟିନ୍ୟୁଟି କିଛି ଯଦି ନ ମିଳିବ ବ୍ଲଗ ଦେଖିଦେବା।
ଭିଡ଼ିଓ ଦେଖେଇଦେବି। ବୋଉ ଭାଇ ପୁରା ଏତେ ଟେନସନ୍ ସିରିୟସ୍ ହେଇକି ଅଛନ୍ତି।
ଆକ୍ଚୁଆଲି ଆଜି ଇଚ୍ଛା ନାହିଁ ସୁଟିଂ କରିବାକୁ। ଜେଜେବାପାଙ୍କର ବି ବ୍ୟାଟେରୀ ଲୋ ଅଛି, କାହିଁକି ନା ତାଙ୍କର one and only cute wife ଆସିନାହାନ୍ତି।
ସେ କେତେ ଆଉ ଆଜି ଆସିବେନି ବୋଧେ ବାପା।
ଆଜି ତାଙ୍କର ନାହିଁ, ଯେହେତୁ ଆମର କାଲି ଛୁଟି ଥିଲା ଆଉ ଜେଜେମାଙ୍କର
କାଲି ଛୁଟି ନଥିଲା, ତମର ନଥିଲା।
ହଁ, ମାନେ କାଲି ଆମର ଛୁଟି ଥିଲା କହିଲେ। କାଲି ଆମର ଛୁଟି ଥିଲା, ଜେଜେମା ଖଟୁଥିଲେ। ଆଜି ଜେଜେମାଙ୍କର ଛୁଟି,
ଆମେ ଖଟୁଛେ।
ଯୋଉଟା ଆମେ ଚାହୁଁନୁ ଆକ୍ଚୁଆଲି। କାହା ବିନା ଏଇନା କିଏ କିଏ ଯିବ ସେଟା ଆମେ କହିବା। ପ୍ୟାନ୍ କ୍ୟାମେରା ପ୍ୟାନ୍ କର।
ପ୍ୟାନ୍। ହ୍ୟାଲୋ ଭାଇ।
ନମସ୍କାର। ଏ।
ତୁ ବୋଲା, ତୁ ବୋଲା।
କିଏ କିଏ ହବନି?
ଖାଇବାକୁ ଦେ।
ରାଜୁ।
ନିଅ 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 ନିଅ, ନଉନ।
ସମସ୍ତେ କମେଣ୍ଟରେ କହୁଛନ୍ତି ଆଉ କି ଯେ ମୁକ୍ତି ଦିଦିଙ୍କର ଖାଲି ଭିଡ଼ିଓ ଆଣ, ତମକୁ ଏତେ ଭଲ ପାଉଛନ୍ତି।
ଏ ଯୋଉ
ତୁ ଗୋଟେ କାମ କର, ମତେ ଗୋଟେ ଚେୟାରରେ ବାନ୍ଧିଦେ, ବସେଇ ଖାଲି ଭିଡ଼ିଓ କର, କହିବୁ ଖାଲି କୁହ କୁହ କୁହ। ତ କ'ଣ ହବ? ସେ ବେଶୀ ମାନେ ବ୍ଲଗ୍ ଲୋକ ବେଶୀ ଲୋକ ଦେଖୁନାହାନ୍ତି ନା, ମାତ୍ର ଅଳ୍ପ ଲୋକ ଦେଖୁଛନ୍ତି। ଅଳ୍ପ ଇନ୍ the sense
ସେ କହୁଛନ୍ତି ମୁକ୍ତି ଦିଦି ଆଉ ଆଦି ଭାଇଙ୍କର ଆଣିଲେ ଆମେ ଦେଖିବୁ, ବିନା ସ୍କିପ୍ ନ ମାନେ ସ୍କିପ୍ ନ କରିକି।
ନ କରିକି ଦେଖିବୁ। ସେଇଟା କେବେ ପସିବଲ୍ ହବ ମୁଁ ଜାଣିନି, କାହିଁକି ନା ଆଦି ଯେତେବେଳେ ଫ୍ରି ଥାନ୍ତି ମୁଁ ନଥାଏ, ମୁଁ ଯେତେବେଳେ ଫ୍ରି ଥାଏ ଆଦି ଫ୍ରି ନଥାନ୍ତି। ତ ସେଇ ଯୋଗୁଁ ଆପଣ ଆଦି ମୁକ୍ତିଙ୍କର ଭିଡ଼ିଓ ପାଇବା ବହୁତ
ଦାଗଟା କରୁଛୁ। ହେମନ୍ତ କର ଫଟୋ ପକେଇବାକୁ ଦି ଜଣ ଦାଗ ହବ ମୁକ୍ତିର ଆଉ ୟାର। ଅମର ଭାଇ କହିଲା ଫୋନ ଆସିନି।
ତମେ ତାକୁ ଅଲ୍ ଟାଇମ୍ ପକେଇଲ, ସେ କହିଲେ ଆସିବନି।
ଅମିୟ ଭାଇ ପୁରା ଟେନସନ୍।
ତ ସେଇଟା ପସିବଲ୍ ନୁହଁ।
ଆସିଲାନି।
କେତେବେଳେ ଆମେ ମେକଅପ୍ ରୁମ୍ରେ ଯଦି କେବେ ପସିବଲ୍ ହୁଏ, ଆମେ ଭିଡ଼ିଓ
ଇଏ ହଉଛନ୍ତି ଆମ କରୁଣା ଭାଇ।
ଇଏ ହଉଛି
ଇଏ କରୁଣା ଭାଇଙ୍କର ଆମର କପି କରୁଛନ୍ତି। କରୁଣା ଭାଇ କେମିତି ମେକଅପ୍ ମ୍ୟାନ୍ ହେଲେ ଦେବେ?
ଆଖି ତଳଟା କଳା ଦେଖାଯାଉଛି, କେମିତି ମେକଅପ୍ ଦଉଛ? ଏଇଠି ଦେଖାଯାଉଛି।
ମିମିକ୍ରି ଚାଲିଛି।
କରୁଣା କରୁଣା ଭାଇ, ତମକୁ କେମିତି ଲାଗିଲା ତମ ଷ୍ଟାଇଲ?
କରୁଣା ଦାଦାଙ୍କର ମିମିକ୍ରି ଚାଲିଛି।
ମୋ କପିଟା କଲା, ଭଲ ଲାଗିଲା, ଭଲ ଆର୍ଟିଷ୍ଟଟା।
হবে ପିଙ୍କି।
ସେ କ'ଣ କରୁଛନ୍ତି ମୋ ମୁଣ୍ଡରେ? ମତେ କହିଲେ ତୁ ସବୁଦିନ ଆମ ଚୁଟିକୁ ଜାଳି ପୋଡ଼ିକି ନଷ୍ଟ କରିଦଉଛୁ, ଆଜି ତୋ ଚୁଟିକୁ ମୁଁ ଜାଳିବି।
ନାଇଁ, ସେ ଜାଣି ପଡ଼ିକି ନଷ୍ଟ କରିନି, ତା କାମ ସିଏ କରେ, କିଛି କଥା ନାହିଁ।
ଓ ଯୋଉ ଗାରଟା, ହଁ, ଗାରଟା ତମର।
ଏ କ'ଣ ମୋଡୁଛ?
ତୋର ଏଇଟା ସରିନି।
ସେ କ'ଣ କରୁଛନ୍ତି ବି ମୁଁ ଜାଣିନି।
ଷ୍ଟ୍ରେଟନିଂ ହବ, ଦେଖିବା ଚୁଇଁର ଚୁଟି କେମିତି ଦେଖାଯାଉଛି। ଆମେ ଷ୍ଟ୍ରେଟ୍ କଲା ପରେ ତ ଚୁଟି ବଢ଼ିଆ ଦେଖାଯାଏ, ସେମିତି ଆଜି ଚୁଇଁ ବି ବଢ଼ିଆ ଦେଖାଯିବ।
ହଉ।
ଆଉ ମୁଁ ସାଙ୍ଗେ ସାଙ୍ଗେ କରିବି।
ଭାଇ, ଛୁଟି ନେଇଯା 20ରେ କାଲି
କରିଦେଇକି ଆଉ ଟିକେ ରିଟର୍ନ।
ରିଟର୍ନ ପାଇଁ ଇଏ କାଠି ପଡ଼ିଆ।
ମୁଁ କରିବି।
ଏଇ ସେ ଭିତରେ ପୁରା ମାଉସୀ ନଗେଇକି ଆଣି ଉପୁଡ଼ି ଯାହା ଦେବେ ମରିଗଲେ ସେ।
କାଟିଦେବେ। ଚୁଇଁର ଗୋଟେ ଛୋଟ ସିନ୍ ଅଛି, ଯୋଉଥିପାଇଁ ତାକୁ ମେକଓଭର କରାହଉଛି, ମୁଁ କରୁଛି।
ମାନେ ମୁଁ ସବୁବେଳେ ତାଙ୍କର ହେୟାର ଷ୍ଟାଇଲ୍ କରେ, ଆଜି ସେ ମୋର ହେୟାର ଷ୍ଟାଇଲ୍ କରିଦେଉଛନ୍ତି। ସୁନ୍ଦରୀ ଆମର କ'ଣ ମୋର ହେୟାର ଷ୍ଟାଇଲ୍ କଲେଣି, ମୁଁ କିଛି ବୁଝିପାରୁନି।
ରାତି କେତେଟା ହଉଛି?
ଟାଇମ୍ ଦେଖେଇ ଦିଅ ଟିକେ।
ଓହୋ, କୋଉଟା କହିବ?
ଭଲସେ ଦେଖିଦିଅନ୍ତୁ, କ'ଣ ଦେଖାଉନି, ବ୍ଲର୍ ଦେଖାଉଛି।
12:30।
ତାପରେ ସେ ଇଏ କରୁଛି, ଏଣ୍ଟ୍ରି କରୁଛି।
ବୋର୍ ଲାଗୁଛି।
ଆଉ ଗୋଟେ ଏଣ୍ଟରଟେନମେଣ୍ଟ ଚାଲିଛି ଆଉ।
ଗୋଟେ
ଭଗବାନ, ଆଜି ମୋର କି ଭାଗ୍ୟ, ଆଜି ହିରୋଇନ୍ସ ମୋର ହେୟାର ଷ୍ଟାଇଲ୍ କରୁଛନ୍ତି। ବିଶ୍ୱାସ ବି ମୁଁ କରିପାରୁନି, କ'ଣ କରିବି ବୋଲି ମୁଁ ଜାଣିପାରୁନି। ମୋ ପାଦ ଆଜି ତଳେ ଲାଗୁନି, ମୁଁ ଆଜି ଆକାଶରେ ଉଡ଼ିବି। ସୁନ୍ଦରୀ କି ବୋର୍ ଲାଗୁଥିଲା, ମୋତେ କହିଲେ ଚୁଇଁଆ ତ ଚୁଟି ଷ୍ଟ୍ରେଟ୍ କରିବା। ମନା କଲାରୁ ରାଣ ପକେଇଲେ, ରାଣ ପକେଇଲେ ତ ଆଉ କିଛି କରିହେବନି। ବାଧ୍ୟରେ ଆସିକି ବସିଲି ଆଉ।
ଦେଖ, କ୍ୟୁଟ୍ ଦେଖାଯାଉଛି ଚୁଇଁ। ତମେ ଏତିକି କହୁଛ, ଆମ ୟା ପୂର୍ବରୁ ଜଣେ ମେକଅପ୍ ଆସିଷ୍ଟାଣ୍ଟ ଥିଲେ, ସିଏ ଏଭ୍ରି ଡେ ସାଗର ବେଶୀ ପଢ଼ନି।
ହାଇ।
ଚୁଇଁର ଜବ୍ ଖାଇବା ପାଇଁ
ମୋ ଚାକିରି ଖାଇବେ।
ଚାକିରି ଖାଇବି ଆଉ ଚୁଇଁ ମୋ ଜାଗାକୁ ପଳେଇ ଆସିବ।
ଏ ବୋପା ମା, ମୁଁ ପୁଣି ଯିବି ତମ ଜାଗାକୁ? ଏଇଟା ଅସମ୍ଭବ।
ସମ୍ଭବ, ସବୁ କିଛି ସମ୍ଭବ। Nothing is impossible.
କିନ୍ତୁ ମୋ ଦାୟିତ୍ୱ ହେଇପାରିବନି।
So guys, we are done. କେତେ ଜଲ୍ଦି ହେଇଗଲା। କେତେ ମିନିଟ୍ ହେଲା? ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଯେ ଦେଖା।
9 ମିନିଟ୍।
9 ମିନିଟ୍।
9 ମିନିଟ୍ ଆମେ ପୁଣି କଥା ହେଇ ହେଇକା କରୁଥିଲୁ।
ୟେସ୍।
ତାପରେ ସେ ବି କାମ ତାଙ୍କର ବି ନୁହଁ, ସେ ତଥାପି ବହୁତ ଜଲ୍ଦି କରିଛନ୍ତି। ମୋ ଚୁଟି ଲମ୍ବା ହେଇଗଲା ଆଉ ସୁନ୍ଦରୀ ବି ହେଇଗଲା।
Yes, looks beautiful. ବେଶୀ ଛାଡ଼ି।
Thank you, love you.
Love you.
କୁଆଡ଼େ ଗଲା?
ଆଜି ପାଇଁ ଏତିକି। ନାଇଟ୍ର ବୋର୍ କିଛି କହିବିନି, ବାସ୍ ଏପର୍ଯ୍ୟନ୍ତ ସିନ୍ ହେଇନି।
କ'ଣ କହିବ?
ତମେ କେତେ କେତେ ସମୟ ହେଲା ଯାଇକି ସେ ରେଷ୍ଟ ରୁମ୍ ପଟେ ଶୋଇଛ କୁହ? ସତ କଥା କହିବ।
ଇଭିନିଂ 6ଟାରୁ ଆଇଥିଲି।
6ଟାରୁ କେତେଟା ଟାଇମ୍ ହେଲାଣି?
5:30, 6ଟା। ସାଢ଼େ 12ଟା।
ଟାଇମ୍ କେତେ? 12:30। କେତେ ଘଣ୍ଟା ତମେ ଶୋଇଛ ବାବା? ମାନେ ନିଦ ନୁହଁ।
ଶୋଇନି, ଗଡୁଥିଲି।
ହଁ, ବାସ୍ ଖାଲି କିନ୍ତୁ ଫ୍ରିରେ ହିଁ ବସିଥିଲ।
4-5 ଘଣ୍ଟା ବସିଛି।
କାମ ନ କରିକି ବସିଥିଲ। କେମିତି ଲାଗୁଛି?
ଜବ୍ କିଛି କରିହବନି।
କିଛି କରିହବନି, ବିରକ୍ତି ଲାଗୁଛି ନା? ଲାଗୁଛି ନା?
ଆଜି ପୁଣି କେହି ଆସିବି ନାହାନ୍ତି।
ହଁ, ବେଶୀ ବେଶୀ ବୋର ଲାଗୁଛି, କେହି ଆସିନାହାନ୍ତି।
ବହୁତ କମ୍ ଜଣ ଅଛୁ। କେହି ଆସିଥିଲେ ବୋର ଲାଗିନଥାନ୍ତା। ଦାଦା ଦାଦା, ଶ୍ରୀ ଆଉ
ହଁ, ଗପସପ ହଉ, ହଁ। ଶ୍ରୀ ନୁହଁ, ମୁକ୍ତି।
ୟା।
ମୁକ୍ତି।
ମୁକ୍ତି, ଯେଉଁମାନେ ମୋର କ୍ଲୋଜ୍ ସେମାନେ ଆସିନାହାନ୍ତି। ଏଡି ବି ଆସିନାହାନ୍ତି।
ଆସିନାହାନ୍ତି। କ'ଣ କରିବା, ସେଇଥିପାଇଁ ଆମେ ବସିକି ଏଇ ପାଲା କରୁଛୁ ଆଉ।
ଏଇ ପାଲା ପାଲା ସରିଗଲା।
ସରିଗଲା, ତାପରେ ପୁଣି ଚାଲ ଆଉ କି ଗୋଟେ ପାଲା କରିବା ଯିବା। ହାଇ ଗାଇସ୍, ଦେଖନ୍ତୁ ଆମର ଛତୁ ପକା ହେଉଛି। ଆମର ସର୍ଟ ଚାଲିଛି, ସେଥିପାଇଁ ମୁଁ ଧୀରେ ଧୀରେ କହୁଛି। ଆରେ ବାह, କେତେ ସୁନ୍ଦର! ଚନ୍ଦନ ଭାଇ, ଟିକେ ଅନାଅ। वाओ, कितने सुंदर है।
ଏ କଳା ମାନା।
ଏ କଳା ମରା ହେଇନି।
ରୁହ।
କଳା ମରା ହେଇନି।
ଆରେ ସେ ସ୍କୁଲ ଯିବା ବା।
ହଁ।
ଆରେ ସେ ଅଙ୍ଗନବାଡ଼ି ଯିବେ, ତମେ ଜାଣିନ?
କଳା ମାରିନି।
କାର ହଁ କାଟିଦବା ଆଉ।
ଆରେ ସେ ଅଙ୍ଗନବାଡ଼ି ଯିବେ, ଥାଉ, ଓ ମୁଣ୍ଡଟା ଥାଉ।
ତାର ଫୁଲ।
ଏ ପଛପଟେ ଦେଖ।
ଏମିତି କରନା, ଏମିତି କରନା, ଏମିତି କରନା।
କାଲୁରି ପଡା।
ହାଇ ଗାଇସ୍, ଦେଖନ୍ତୁ ତିନିଟା ଛତୁ ପଡ଼ିଛି। ଆରେ ଆରେ ତିନିଟା ଛତୁ।
ଭିତରକୁ ଯିବ।
ଏ ତୋର ଗଳି ପଡ଼ିଲାଣି। କୁଆଡ଼େ ଯାଉଛୁ?
ତମର ମନର ଭାଷା ଟିକେ କୁହ।
ମନର ଭାଷା
କଣ ତେବେ ତମ ମନରେ ଚାଲିଛି କୁହ। ଖୁସି ଅଛ ନା ଦୁଃଖୀ ଅଛ?
ମୁଁ ତ ବହୁତ ଖୁସି।
ଏଇଠି ଏଇଠି ଏଇଠି।
ମୁଁ ଏଇଠି ବସିଛି।